ଯେବେ ତୋ ସାଥେ ପ୍ରଥମ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to our YouTube channel. Good morning. ତ ଆଜି ସଣ୍ଡେ, ତ ମୋତେ ସକାଳୁ ସକାଳୁ ମୋର ସବୁ କାମ କମ୍ପ୍ଲିଟ୍ ହେଇଯାଇଛି। ପୂଜା କରିବା, ବ୍ରେକଫାଷ୍ଟ ବନେଇବା, ସବୁ କାମ ସରିଯାଇଛି। ପୁଅର ବି ମୁଁ କାମ କମ୍ପ୍ଲିଟ୍ କରିଦେଇଛି। ତ ଆଜି ମୋତେ ଲଞ୍ଚରେ 4 ଜଣଙ୍କ ପାଇଁ ଲଞ୍ଚ ପ୍ରିପେୟାର କରିବାର ଅଛି। ଆମ ଘରକୁ 2 ଜଣ ଗେଷ୍ଟ ଆସୁଛନ୍ତି, ଆମେ ତାଙ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସିଛି କିଚେନ୍କୁ ମୋର ଲଞ୍ଚ ପ୍ରିପେୟାର କରିବା ପାଇଁ। ତ ମୁଁ ଯାଉଛି, ହଜବେଣ୍ଡ ତ ମାର୍କେଟ ଯାଇଛନ୍ତି, ଏବେ ଯାଏଁ ଆସିନାହାନ୍ତି। ତ ୟା ଭିତରେ ମୁଁ ଯାଉଛି ଭାତଟା ବସେଇଦେବି। ତ ଚାଲନ୍ତୁ ଦେଖିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ବର୍ତ୍ତମାନ ଭାତ ପାଇଁ ପାଣି ଗରମ କରିଦେଇଛି। ତ ପାଣି ଗରମ ହେଇଗଲେ ମୁଁ ଚାଉଳ ପକେଇବି। ତ ସେଥିରେ ଦେଖନ୍ତୁ ପୁଅ କେତେ ଦୁଷ୍ଟ ହେଉଛି। ପୁଅ ଏଇଠି ଘର ସାରା ମୁଢ଼ି ମିକ୍ସଚର୍ ବିଞ୍ଚି ଦେଇକି ଘରର ଅବସ୍ଥା କ'ଣ କରିକି ରଖିଛି। ପୁଅ, ଦୁଷ୍ଟ କ'ଣ ପାଇଁ ହଉଛୁ ଧନ? ହଁ, କ'ଣ ମାମା କାମ କରିବ ନା ତୁ ଏମିତି ଦୁଷ୍ଟ ହଉଥିବୁ ଧନ? ତ ଦେଖନ୍ତୁ, ଏଠି ମୋର ଭାତ ଫୁଟିଲାଣି। ତ ମୋର ବିଲକୁଲ ମନେ ନଥିଲା ଡାଲି ବି କରାହବ ବୋଲି। ତ ବର୍ତ୍ତମାନ ମୁଁ ଡାଲି ଏଇଠି ବସେଇଦେଲି। ତ ଏଥିରେ ପୁଅର ସିଝା ବି ଏଇଠି ମୁଁ ଏକାଳେ ବସେଇଦେବି, ତ ମୋତେ ଇଜି ହେବ। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ କିଚେନ୍ରେ ଅଛି। ଦେଖନ୍ତୁ ପୁଅ ସେଠି କେମିତି ଦୁଷ୍ଟାମି ହେଉଛି, କ'ଣ କ'ଣ ସବୁ ବାହାର କରି ପକେଇ ଫିଙ୍ଗି ଦେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ଆସିଲି ଏଠି ବାଲକୋନିକି। ଏଇଟା ଗୋଟେ ଛୋଟ ଭୃଷଙ୍ଗ ପତ୍ର ମୁଁ କିଣିକି ଲଗେଇଥିଲି, ପତ୍ର କଅଁଳିଛି। ତ ମୁଁ ଯାଉଛି କିଛି ପତ୍ର ଏଥିରୁ ତୋଳିକି ନେବି ଡାଲିରେ ଛୁଙ୍କ ଦେବା ପାଇଁ। ଅଳ୍ପ ତ ପତ୍ର ହେଇଛି ଅଳ୍ପ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଭାତ ଡାଲି ରେଡ଼ି କରିଦେଲି, କିନ୍ତୁ ହଜବେଣ୍ଡ ଏବେ ଯାଏଁ ବି ଆସିନାହାନ୍ତି। ସେ ମାର୍କେଟରେ କିଛି ସବଜି ଆଣୁଛନ୍ତି। ତ ଏଠି ପୁଅ ବହୁତ ଦୁଷ୍ଟ ହେଉଛି, ସବୁ ଜିନିଷ ନେଇକି ଫିଙ୍ଗି ଦେଉଛି, କିଛି ବି ମାନୁନି। ଦେଖନ୍ତୁ, ମୋ କୋଳରେ ବି ରହୁନି, ଖସି ଯାଉଛି ଏଇଠି। ବହୁତ ହଇରାଣ କରୁଛି ପୁଅ। ତଥାପି ମୋତେ ପୁଅକୁ ଧରିକି ଏକା ସବୁ କିଛି ମ୍ୟାନେଜ୍ କରିବାକୁ ପଡ଼ୁଛି। ତ ହଜବେଣ୍ଡ ୟା ଭିତରେ ମାର୍କେଟରୁ ଆସିଛନ୍ତି ହେରି, ତ ଭେଜିଟେବୁଲ୍ସ ଆଣିଛନ୍ତି। ତ ୟାକୁ ମୁଁ ପରେ ଅର୍ଗାନାଇଜ୍ କରି ରଖିଦେବି। ତ ଏଇଠି ହଜବେଣ୍ଡ ଆଣିଛନ୍ତି ଚିଙ୍ଗୁଡ଼ି। ତ ଫ୍ରେଣ୍ଡସ୍, ହଜବେଣ୍ଡ ଯାଇକି ଆଣିଛନ୍ତି ଏଠି ଚିଙ୍ଗୁଡ଼ି। ତ ଏଇଟା ମୁଁ ତରକାରୀ କରିବି। ତ ଯାଉଛି, କ୍ଲିନ୍ ବି ହେଇଯାଇଛି, ତ ସେ କ୍ଲିନ୍ କରିକି ଦେଇ ଦେଇଛନ୍ତି। ଆଉ ଆଣିଛନ୍ତି ଏଇଟା ଗୋଟେ କି ମାଛ, ଏଇଟା ମୁଁ ଖାଇବିନି, ମୁଁ ଏଇଟା ଜାଣିନି କି ମାଛ। ଆସିଲେ ଲୁଣ ହଳଦୀ ଗଳେଇବ। ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ହଜବେଣ୍ଡ ଏମିତି ମାର୍କେଟରୁ ଆସିଲେଣି ଏଠି, ବର୍ତ୍ତମାନ ସେ ପୁଅ ସହିତ ଖେଳୁଛନ୍ତି। ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ହଜବେଣ୍ଡ ଏଇଠି ଚିଙ୍ଗୁଡ଼ି ଯାକ ସବୁ ଫ୍ରାଏ କରିଦେଉଛନ୍ତି। ତ ତା ଭିତରେ ମୋର ଏଇଠି ଅଦା ରସୁଣ ଗ୍ରାଇଣ୍ଡର ସରିଗଲା। ତ ଦେଖନ୍ତୁ ପୁଅ ଏଇଠି ଖେଳୁଛି ସେ ତାର। ତ ୟା ଭିତରେ ମୁଁ ଆସିଲି ଏଠି ବାଲକୋନିକୁ ସାଲାଡ଼ କରିବା ପାଇଁ। ସାଲାଡ଼ ପାଇଁ ମୁଁ ଏଠି ସବୁ ଜିନିଷ କାଟି ଦେଉଛି, ପିଆଜ, କାକୁଡ଼ି, ଧନିଆ ପତ୍ର, ଟମାଟୋ, ଆମ୍ବ କଷି ଅଦା ସବୁ ସାଲାଡ଼ ପାଇଁ ରେଡ଼ି କରିଦେଉଛି। ତା ଭିତରେ ପୁଅ ଏଠି ଦୁଷ୍ଟ ହେଉଛି। ସାଲାଡ଼ କରିସାରିଲେ ମୁଁ ପୁଣି ତରକାରୀ ବନେଇବି। ତ ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ହଜବେଣ୍ଡ ଚିଙ୍ଗୁଡ଼ି ସବୁ ଛାଣିଦେଲେଣି। ତ ସିଏ ବର୍ତ୍ତମାନ ଏଇ ମାଛ କ'ଣ ଗୋଟେ ଆଣିଛନ୍ତି, ଏଇଟା କି ମାଛ, ତ ସେଇଟା ସେ ଛାଣୁଛନ୍ତି। ପୁରା କଡ଼େଇ ମୋର ପୋଡ଼ି ସାରିଲେଣି।
ତ ମୁଁ ଯାଉଛି ବର୍ତ୍ତମାନ ଚିଙ୍ଗୁଡ଼ି ତରକାରୀଟା କରିଦେବି। ସେ ତାଙ୍କର ସେ ମାଛ ଛାଣନ୍ତୁ, ଖାଆନ୍ତୁ, ମୋର ସେସବୁ ଖାଇବାର ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୋର ମସଲା ରେଡ଼ି ହେଇଗଲା। ତ ତା ଭିତରେ ମୁଁ ମସଲା କଷେଇକି ସେଥିରେ ଚିଙ୍ଗୁଡ଼ି ସବୁ ଦେଇ ଦେଇକି ପାଣି ବି ଦେଇ ସାରିଲିଣି। ସେଇଟା ବର୍ତ୍ତମାନ ଫୁଟୁଛି। ତ ପୁଅ ସେପଟେ କାନ୍ଦିଲା, ତ ତା ପାଖକୁ ମୁଁ ଟିକେ ଗଲି ଏରି। ତ ୟା ଭିତରେ ମୁଁ ଏଇଠି ଦେଖନ୍ତୁ, ସେଇଟା ଫୁଟୁଛି। ତ ଧନିଆ ପତ୍ର କାଟି ବି ସାରିଲିଣି, ସେ ଧନିଆ ପତ୍ର। ସୋ ଫ୍ରେଣ୍ଡସ୍, ଏବେ ମୋର ସରିଯାଇଛି ତରକାରୀ। କଲର୍ ତ ଭଲ ଆସିଛି, ତ ଖାଇଲା ପରେ ଜଣାପଡ଼ିବ ଟେଷ୍ଟ ଠିକ୍ଠାକ୍ ହେଇଛି ନା ନାହିଁ। ତ ଚାଲନ୍ତୁ। ତ ୟା ଭିତରେ ମୁଁ ରେଡ଼ି କରିଦେଲି ସମସ୍ତମାନଙ୍କ ପାଇଁ ଖାଇବା। ତ ଆମେମାନେ ସମସ୍ତେ ବର୍ତ୍ତମାନ ଖାଇବୁ। ତ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ସୋ ଫ୍ରେଣ୍ଡସ୍, ୟା ଭିତରେ ଆମର ସରିଗଲା ଲଞ୍ଚ। ତା ଭିତରେ ମୁଁ କିଚେନ୍ କରିଦେଲି କ୍ଲିନ୍। ମୋର ସବୁ କାମ ବର୍ତ୍ତମାନ ଖତମ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଶୋଇ ଉଠି ପଡ଼ିଲି। ଘରର ସବୁ କାମ ସାରିଦେଲି, ଓଳା ଓଳି ସବୁ କାମ ସରିଗଲା। ତ ମୁଁ ବର୍ତ୍ତମାନ ଦେଖନ୍ତୁ ଇପି ବନେଇ ଦେଉଛି। ତ ହଜବେଣ୍ଡ ଆଜି ଘରେ ଅଛନ୍ତି, ତ ଆମେ ଦୁଇ ଜଣ ଯାକ ଇପି ଖାଇଦେବୁ। ତ ଟିକେ ମାର୍କେଟ ଯିବୁ। ତ ମୋର ଇପି ରେଡ଼ି ହେଇଗଲା। ତ ମୁଁ ପୁରା ସିମ୍ପଲ୍ ଉପରେ ଇପି କରିଦେଇଛି। ତ ଆମେ ଇପି ଖାଇଦେବୁ। ତ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଭିନିଂ ଟାଇମ୍ ହେଇଯାଇଛି। ତ ହଜବେଣ୍ଡଙ୍କ ଫ୍ରେଣ୍ଡ ଜଣେ ଏମିତି ଗୁପଚୁପ୍ ନେଇକି ମାର୍କେଟରୁ ଆସିଥିଲେ ଏରି। ତ ଏଇଠି ସମସ୍ତେ ମିଶିକି ବର୍ତ୍ତମାନ ଆମେ ଏଇଠି ଗୁପଚୁପ୍ ଖାଇଦେଉଛୁ। ତ ଦେଖନ୍ତୁ, ଏଇଠି ମୋ ପୁଅ ବି ଅଛି। ତ ସିଏ ଦେଖନ୍ତୁ କେମିତି ଗୁପଚୁପ୍ ସବୁ ଘର ସାରା ଫୋପାଡ଼ିକି ଅବସ୍ଥା ଖରାପ କରିସାରିଲାଣି। ତ ଦେଖନ୍ତୁ, ମୋ ପୁଅକୁ ବି ରେଡ଼ି କରିଦେଇଛି, କାହିଁକିନା ଆମେ ଗୋଟେ ବାର୍ଥଡ଼େ ପାର୍ଟିକି ବି ଯିବୁ। ତ ଦେଖନ୍ତୁ, ପୁଅ ଏଇଠି ପାଟିରେ ସବୁ ଯାକ ଗୁପଚୁପ୍ ପୁରେଇ ଦେଇଥିଲା, ଯାହାଫଳରେ ତା ତଣ୍ଟିରେ ଲାଖିଲା। ତ ଆମକୁ ଜଲ୍ଦି ଜଲ୍ଦି ବାହାରି ଏମିତି ଆସିବାକୁ ପଡ଼ିଲା ବାର୍ଥଡ଼େକୁ। ତ ଆମେ ଏବେ ଆସିଛୁ ଏରି ବାର୍ଥଡ଼େକୁ, ହଜବେଣ୍ଡ, ପୁଅ, ମୁଁ ତିନି ଜଣ ଯାକ। ସେ ତାଙ୍କର ବାର୍ଥଡ଼େ ପାଇଁ କେକ୍ କଟା ଚାଲିଛି। କେକ୍ କଟା ସରିଲେ ତ ଆମେ ପୁଣି ଘରକୁ ରିଟର୍ଣ୍ଣ କରିବୁ। ତ ଚାଲନ୍ତୁ ଦେଖିବା। କାହିଁକି? Happy birthday to you. ତାଳି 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 ତାଳି।
ଭିଡ଼ିଓ କରିଦେ, ଭିଡ଼ିଓ।
ତ ଏଇଠି ପୁଅ ଏନ୍ଜୟ କରୁଛି ତା ବାପାଙ୍କ ପାଖରେ ବାର୍ଥଡ଼େ ପାର୍ଟି। ତ ପିଲାମାନେ ବହୁତ ଜୋର ପାଟି କରୁଛନ୍ତି, ବେଲୁନ ଫିଙ୍ଗୁଛନ୍ତି। କହୁଛି ନା, ସକାଳୁ କରିଦିଅ। ଶିରା
ଆରେ ମୋ ଥୋଡ଼ା ସିଆଡ଼େ।
ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟସ୍ କରିକି ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲ୍ ଯେଉଁମାନେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖାବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ।